ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଏବଂ ପୁରୀର ବିଧାୟକ ମଧ୍ୟ ଏବେ ସ୍ୱତନ୍ତ୍ର ଭାବେ ଅଭିଭାଷଣ ଦେଉଛନ୍ତି ଯେ କିଭଳି ଭାବେ ମୋ ବିଚ୍ ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା, ସେ ମୋ ବିଚ୍ ଅଭିଯାନକୁ କିଭଳି ଭାବେ ସଫଳ କରାଯାଉଛି ଏବଂ ଆନ୍ତର୍ଜାତୀୟ ଯେହେତୁ ଆଜି ବେଳାଭୂମି ସଫେଇ ଦିବସ, ସେ ସଫେଇ ଦିବସକୁ ମଧ୍ୟ ସଫଳତା କରିବା ପାଇଁ ଯେଉଁଭଳି ଭାବେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଆପଣଙ୍କର ସ୍ୱେଚ୍ଛାସେବୀମାନେ ଯୋଗଦାନ କରିଛନ୍ତି। ତେଣୁ ବିଦ୍ୟୁତ ଜାମୱାଲ, ଯିଏକି ବଲିଉଡର ଷ୍ଟାର, ସିଏ ମଧ୍ୟ ଆସିସାରିଲେଣି ଏବଂ ତାଙ୍କ ସହିତ ନନ୍ଦିତା ଦାସ ଆସିସାରିଲେଣି। ଏବଂ ସବୁଠାରୁ ବଡ଼ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି ଯେ ଏଠି ମୋ ବିଚ୍, ଯେଉଁ ମୋ ବିଚ୍ ଲେଖାଯାଇଛି, ସେ ମୋ ବିଚ୍ କାର୍ଯ୍ୟକ୍ରମରେ ସମସ୍ତ ଭାଇମାନେ ଯୋଗଦାନ କରିଛନ୍ତି ଏବଂ ଆମ ସହିତ ଅନେକ ଅଛନ୍ତି। ଆଜି କିଭଳି ଲାଗିଲା? ଆଜି ସକାଳ 6ଟାରୁ ଆପଣମାନେ ସଫେଇ କରିବା ପାଇଁ ଆସିଲେ ଏବଂ ଆଜି ଆସି ଏବେ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, କିଭଳି ଲାଗିଲା?
ବହୁତ ଆନନ୍ଦଦାୟକ କଥା। ଆମେ ଆମର ସମୁଦ୍ର କୂଳକୁ ସଫା କଲୁ ଏବଂ ପୃଥିବୀକୁ ଗୋଟେ ମେସେଜ ଦେଲୁ ଯେ ଆମେ ଆଫ୍ଟର ଫନି ଆମେ ନର୍ମାଲ କଣ୍ଡିସନକୁ ପଳେଇ ଆସିଛୁ ଏବଂ ସମସ୍ତେ ବହୁତ ଖୁସିରେ ଆମେ ସଫା କଲୁ ଏବଂ ଆମେ ବାର୍ତ୍ତା ଦେଲୁ, ଆମର ଏଇ ସମୁଦ୍ର କୂଳକୁ ସବୁବେଳେ ସଫା ରଖିବୁ, କାହାକୁ ଅପରିଷ୍କାର କରିବାକୁ ଦେବୁ ନାହିଁ।
ନିଶ୍ଚିତ ପକ୍ଷରେ କାହାକୁ ଅପରିଷ୍କାର କରିବାକୁ ଦେବୁ ନାହିଁ। କ'ଣ କହିବା, ତମର ବାର୍ତ୍ତା କ'ଣ ରହିବ? କୁନି କୁନି ପିଲାମାନେ ଯୋଗଦାନ କରିଛନ୍ତି, କ'ଣ ବାର୍ତ୍ତା ରହିବ?
ମୁଁ ସମସ୍ତଙ୍କୁ କହିବି କି ମାନେ ସମସ୍ତେ ଯେମିତି ଆମ ସହ ସହଯୋଗ କରିକି ଆମ ସହିତ ପରିବେଶକୁ ପରିଷ୍କାର ରଖିବୁ, ବେଳାଭୂମିକୁ ଖାସ କରି ରଖିବୁ, କାରଣ ପୁରୀର ବେଳାଭୂମିରେ ବାହାରୁ ସମସ୍ତେ ଟୁରିଷ୍ଟ ଆସନ୍ତି, ଯେଉଁଟାକି ଆମ ପୁରୀ ପାଇଁ ବହୁତ ପପୁଲାର।
ନିଶ୍ଚିତ ପକ୍ଷରେ କେବଳ ନୁହଁ ଏଇ ନୁହଁ, କୁନି କୁନି ପିଲାମାନେ ଯୋଗଦାନ କରିଛନ୍ତି ଏବଂ ପୁରା ଏ ଦୃଶ୍ୟକୁ ପୁରା ଦେଖିବାକୁ ଚାହିଁବୁ ଯେ କ'ଣ କହିବା, ଆପଣ ମଧ୍ୟ ଆଜି ଯୋଗଦାନ କରିଛନ୍ତି ମୋ ବିଚ୍ କାର୍ଯ୍ୟକ୍ରମରେ, ଯେଉଁଟାକି ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ। କିଭଳି ଲାଗିଲା ଆଜି ବିଚ୍କୁ ସଫେଇ କରିବା?
ଆଜି ଗୋଟେ ଦିନ ବହୁତ ଭଲ ଦିନ ଲାଗିଲା। ବହୁତ ସଫା କରି ବିଚ୍ ତାକୁ ସଫା ରଖିଲୁ। ଆଉ ଆଗାମୀ ଦିନ ଚେଷ୍ଟା କରିବୁ ଆମେମାନେ ଯେ ଆମ ବିଚ୍, ମୋ ବିଚ୍, ମୋ ସ୍ୱପ୍ନକୁ ସାକାର କରିବା ପାଇଁ ବିଚ୍ଟା ସଫା ରଖିବୁ।
ନିଶ୍ଚିତ ପକ୍ଷରେ ମୋ ବିଚ୍ କୁ ମୁଁ ହିଁ ସଫା ରଖିବି, ଏଭଳି ଏକ ବାର୍ତ୍ତା ଦେଇଛନ୍ତି ଏବଂ ଆମ ସହିତ ଯୋଡ଼ି ଯାଇଛନ୍ତି ଆହୁରି ଅନେକ ଇଏ। ନିଶ୍ଚିତ ପକ୍ଷରେ ଆମେ ତାଙ୍କ ପାଖକୁ ଯିବା ଏବଂ ମୋ ବିଚ୍, ଯେଉଁ ବିଚ୍ର ଗୋଟେ ସ୍ୱତନ୍ତ୍ରତା ରହୁଛି ଯେ ମୋ ବିଚ୍ ଯେଉଁ ଲେଖାଯାଇଛି, ତାକୁ ସାକାର କରିବା ପାଇଁ ଅନେକ ଛାତ୍ରଛାତ୍ରୀମାନେ ଅଛନ୍ତି। ଆମ ସହିତ ଅନ୍ୟ ଆଉ ଜଣେ ଛାତ୍ରୀ ଅଛନ୍ତି। କେଉଁ ସ୍କୁଲରୁ ଆସିଛନ୍ତି ଏବଂ ଆଜି ମୋ ବିଚ୍ ଯେଉଁ ଅଭିଯାନ, ଏ ଅଭିଯାନରେ ଆପଣ ସାମିଲ ହେଇଛନ୍ତି, କେମିତି ଲାଗିଲା?
ବହୁତ ଭଲ ତ ଲାଗୁଛି, କିନ୍ତୁ ଆମ ଦେଶକୁ କେବଳ ଆମ ସଫା କରିବା ଦରକାର ନାହିଁ, ସମସ୍ତେ ସଫା କରିବା ଦରକାର। ତ ସେଇଥିପାଇଁ ସମସ୍ତେ ଯଦି ଯୋଗଦାନ କରିବେ, ବହୁତ ଭଲ ଲାଗିବ।
ନିଶ୍ଚିତ ପକ୍ଷରେ ଗୋଟିଏ କି ଯୋଡ଼ିଏ କିଲୋମିଟର ନୁହଁ, 140 କିଲୋମିଟରର ବିଚ୍କୁ ଆଜି ସଫେଇ କରାଯାଉଛି ଏବଂ ପାଖାପାଖି ପୁରୀରେ 18ଟି ଜୋନ୍ କରାଯାଇକରି ସଫେଇ କରାଯାଉଛି। ପୂଜା, ଆମ ସହିତ ଆହୁରି ମଧ୍ୟ ଜଣେ ଯୋଡ଼ି ଯାଇଛନ୍ତି ମହିଳା। କ'ଣ କହିବା, ମୋ ବିଚ୍ ଅଭିଯାନ ଆଜି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସରେ ଯୋଗଦାନ କରି କେମିତି ଲାଗୁଛି ଆପଣଙ୍କୁ?
ମାନେ ଆପଣ ନ ପଚାରିଲେ ବରଂ ଭଲ, କାରଣ କେମିତି ଲାଗୁଛି ଆଉ ତାର ନୋ ୱାର୍ଡସ୍। ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଯୋଉଟାକି ବହୁତ ଆଗରୁ ହବାର ଥିଲା, ବହୁତ ବିଳମ୍ବ ହେଇଯାଇଛି, କିନ୍ତୁ ଡେରି ହଉ କିନ୍ତୁ ଭଲ ହଉ। ଆଉ
ଆମ ସହିତ ପ୍ରଜାପିତା ବ୍ରହ୍ମକୁମାରୀ, ସେ ମଧ୍ୟ ଅନୁଷ୍ଠାନର ଶତାଧିକ ଆସିକିରି ଯୋଗଦାନ କରିଛନ୍ତି। ମୋ ବିଚ୍ ଅଭିଯାନ, ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସରେ ଆପଣ ଯୋଗଦାନ କରିଛନ୍ତି, କିଭଳି ଲାଗୁଛି?
ବହୁତ ଭଲ ଲାଗୁଛି। ଏ ଉତ୍ସବ ବେଳାଭୂମିର ଏ ଯେଉଁ ପ୍ରୟାସ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ଜଣାଇ।
ପାଖରେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି, ବିଦ୍ୟୁତ ଜାମୱାଲ ଯିଏକି ଷ୍ଟେଜରେ ଆସିକିରି ଆସି ସାରିଲେଣି ଏବଂ ଆମେ ଷ୍ଟେଜରେ ଦେଖେଇବା ଯେ ବଲିଉଡର ଷ୍ଟାର ଆକ୍ଟ୍ରେସ୍ ବିଦ୍ୟୁତ ଜାମୱାଲ ଯିଏକି ଆସିକିରି ଯୋଗଦାନ କରିଛନ୍ତି ଏବଂ ନିଶ୍ଚିତ ସେଇ ଦୃଶ୍ୟ ଆମେ ଦେଖେଇବାକୁ ଚାହୁଁ ଯେ କିଭଳି ଭାବେ ବିଦ୍ୟୁତ ଜାମୱାଲ ଆପଣଙ୍କର ସେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ସାମିଲ ହେବା ପରେ ସବୁ ବର୍ଗର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ହୋଇ ପଡ଼ିଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଯେ ବିଦ୍ୟୁତ ଜାମୱାଲ ଯିଏକି ଷ୍ଟେଜ୍ ଉପରେ ତାଙ୍କର ଜୟ ଜଗନ୍ନାଥରୁ ହିଁ ତାଙ୍କର ଇଏ ଆରମ୍ଭ କରିଥିଲେ